ନମସ୍କାର ଭାଇ ଭଉଣୀମାନେ, ଆସନ୍ତୁ ଜଡ଼ିବୁଟି ଚେରମୂଳିକା ସଂସାରରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ପୁଣି ଆଉ ଗୋଟିଏ ଗଛର, ଆଉ ଗୋଟିଏ ଛୋଟ ଗଛର ଔଷଧ ଉପକାର ସହିତ ତାର କେମିତି ଉପଚାର କରାଯିବ, ମୁଁ ତା ବିଷୟରେ ଆପଣମାନଙ୍କୁ ଅବଗତ କରାଇବି। ହେଲେ ଭାଇ ଭଉଣୀମାନେ ଜାଣିଥିବେ, ଆଜିକାଲି ଯେଉଁ ପରିସ୍ରା ଜଳାପୋଡ଼ା, ମୂତ୍ର ଇନଫେକ୍ସନ, ପେଟ ତଳି ପେଟ ଗରମ ହେଲା ପରେ ପରିସ୍ରା ହଳଦିଆ ହେବା ସହିତ ଲାଲ ହେବା ସହିତ କିଛି ଗୋଟେ ଜୀବାଣୁର ଇନଫେକ୍ସନ ହେଲା ପରେ ପରିସ୍ରା ବାରମ୍ବାର ବାରମ୍ବାର ଟିକେ ଟିକେ ହେବ ଆଉ ବାରମ୍ବାର ଜଳାପୋଡ଼ା ହେବ, ପରିସ୍ରାର ଇନଫେକ୍ସନ, ମୂତ୍ରର ଇନଫେକ୍ସନ, ଏଇ ଯେଉଁ ଅସାଧ୍ୟ ରୋଗରୁ ଆମେ ନିଜେ ଘରେ ଘରୋଇ ଉପଚାର କରି ଏଇ ରୋଗରୁ ମୁକ୍ତ କେମିତି ହେବା, ମୁଁ ଆ ବିଷୟରେ ଆପଣମାନଙ୍କୁ ଅବଗତ କରାଇବି। ତାହେଲେ ଭାଇମାନେ, ପରିସ୍ରା ଇନଫେକ୍ସନ ରୋଗରୁ, ପରିସ୍ରା ସମସ୍ୟା ରୋଗରୁ, ମାନେ ମୂତ୍ର ଏକ ୟୁରିନ୍ ସମସ୍ୟା ରୋଗରୁ ଆମେ କେମିତି, ଯେମିତି ଟିକେ ଟିକେ ୟୁରିନ୍ ହେବା, ବାରମ୍ବାର ଏକ ଲାଗିବା, ରାତ୍ର ଶୋଇବା ସମୟରେ ବାରମ୍ବାର ବାରମ୍ବାର ଏକ ଲାଗିଲେ ଆମର ନିଦ୍ରାରେ ମଧ୍ୟ ବିଘ୍ନ ଆସେ। ଯଦି ରାତିରେ ଆମେ ଭଲ ଭାବରେ ନ ଶୋଇବା, ତାହେଲେ ଆମର ସ୍ୱାସ୍ଥ୍ୟ ଅଟୋମେଟିକ୍ ଧୀରେ ଧୀରେ ଖରାପ ହେଇଯିବ। ହେଲେ ଏଇ ଯେଉଁ ମୂତ୍ରର ସମସ୍ୟା, ମୂତ୍ର ଜଳାପୋଡ଼ା ହଉ, ନହେଲେ ମୂତ୍ରରେ ଧାତୁ ଯାଉଥିବ ହଉ, ନହେଲେ ମୂତ୍ର ସବୁବେଳେ ହଳଦିଆ ହଉ, ନହେଲେ ମୂତ୍ର ସବୁବେଳେ ରଙ୍ଗ ହଉ, ମୂତ୍ରର ଯେତେ ପ୍ରକାର ଅସୁବିଧା ହେଲେ, ମୂତ୍ରର ଇନଫେକ୍ସନ୍ ହେଲା ପରେ ଆମେ କେତେ ପ୍ରକାର ଏଲୋପାଥିକ ଚିକିତ୍ସା ମଧ୍ୟ କରୁଛେ, ହୋମିଓପାଥିକ ଚିକିତ୍ସା ମଧ୍ୟ କରୁଛେ। କିନ୍ତୁ ଭଗବାନ ଈଶ୍ୱର ଏମିତି ମଧ୍ୟ କିଛି ଗୋଟେ ଚେରମୂଳିକା ଆକାରରେ ଆମକୁ ବରଦାନ ଆକାରରେ ଦେଇଛନ୍ତି, ହେଲେ ଆମକୁ କ'ଣ ଜଣା ନାହିଁ। କିନ୍ତୁ ପ୍ରାଚୀନ କାଳରେ ଯେଉଁ ଆମର ମାତା ପିତା ଯୋଗୀ ମୁନି ସବୁ ସେ କାଳରେ ଥିଲେ, ସେମାନଙ୍କୁ ସବୁ ଏସବୁ ମାନେ ଔଷଧୀୟ ବିଷୟରେ ଜାନକାରୀ ଥିଲା। ହେଲେ ସେମାନଙ୍କ ଆଧାରରେ, ସେମାନଙ୍କ ଆଶୀର୍ବାଦ କାରଣରୁ ମୁଁ ମଧ୍ୟ କିଛି ଗୋଟେ ଜାଣିଛି। ମାନେ ଏ ଯେଉଁ ମୂତ୍ରଜନିତ ସମସ୍ୟାରୁ ଆମେ ମୁକ୍ତି କେମିତି ହେବା, ମୁଁ ତା ବିଷୟରେ ଆପଣମାନଙ୍କୁ କହିବି। ତାହେଲେ ଶୁଣନ୍ତୁ, ଦେଖନ୍ତୁ, ମୁଁ ଦେଖେଇଛି ମୋର ଏ ଭିଡ଼ିଓର ସ୍କ୍ରିନ୍ର ସାଇଡ଼୍ରେ ମୁଁ ଦେଖେଇଛି। ଏ ବୃକ୍ଷର ନାଁ ହେଉଛି ଅଁହଳା। ଆକୁ ହିନ୍ଦୀରେ କୁହାହେଉଛି ଆମଲା। ଓଡ଼ିଆରେ କହୁଛନ୍ତି ଅଁହଳା, ହିନ୍ଦୀରେ କହୁଛନ୍ତି ଆମଲା। ହେଲେ ଏ ଯେଉଁ ଗଛ ଦେଖୁଛନ୍ତି, ଆର ଗୋଟେ ପତ୍ର ଆପଣଙ୍କର ଏ ସାହି ପଡ଼ିଶା, ଗାଁ ଗଣ୍ଡା, ଆଳା ଆର୍ଦିନୀ, ବିଲ ବାଡ଼ି, ନହେଲେ ଜଙ୍ଗଲ କଡ଼, ଏମିତି କେଉଁଠି ମଧ୍ୟ ଆପଣ ଯଦି ଖୋଜିବାକୁ ଲାଗିବେ, ତାହେଲେ ଆପଣ ଏ ଗଛ ନିଶ୍ଚୟ ପାଇଯିବେ। ହେଲେ ଏ ଗଛ ପାଇଲା ପରେ ଯଦି ଆପଣ ଆଣିପାରୁନାହାନ୍ତି, ତାହେଲେ ନହେଲେ ତମର କିଏ ସାହି ବନ୍ଧୁ ପଡ଼ିଶା ଥିବେ, ଯେଉଁମାନେ ଦେଖିଥିବେ, ଯେଉଁମାନେ କେଉଁଠି ଥିବାର ଜାଣିଥିବେ, ସେମାନଙ୍କୁ ଆପଣ କୁହନ୍ତୁ ଏ ଗଛର ଗୋଟେ ପତ୍ର କେଜିରେ ଖଣ୍ଡେ ନେଇକିରି ଆସିବେ। ଏଇ ଯେଉଁ ବଡ଼ ଅଁଳା, ବଡ଼ ଅଁଳା ଆମଲାର ଗୋଟେ ପତ୍ର ଗୋଟେ କେଜି ଖଣ୍ଡେ ତୋଳିକିରି ଆପଣଙ୍କ ପାଇଁ ନେଇକିରି ଆସିବେ। ଯେଉଁ ଭାଇମାନଙ୍କର ମୂତ୍ରର ସମସ୍ୟା ରହିଛି, ସେମାନଙ୍କୁ ମୁଁ କହୁଛି। ଆଉ ବାକି ରହିଲା ଆମର ବିଲି ଅଁଳା, ବାଡ଼ି ଅଁଳା। ବିଲି ଅଁଳା ଆପଣ ଦେଖିଛନ୍ତି ନାହିଁ, ଦେଖନ୍ତୁ, ମୁଁ ସ୍କ୍ରିନ୍ରେ ଦେଖେଇଛି। ଇଏ ହେଉଛି ଗୋଟେ ଛୋଟ ଛୋଟ ଗୁମୁଳ ଜାତୀୟ ଗଛ। ଆକୁ ତ ଘାସ ନାଁରେ ସମସ୍ତେ ଜାଣନ୍ତି। ଏଇଠି ଦେଖନ୍ତୁ, ତାର ଛୋଟିଆ ଛୋଟିଆ ଫଳ। ହେଲେ ଆକୁ କୁହାହେଉଛି ବାଡ଼ି ଅଁଳା, ବିଲି ଅଁଳା, ଭୂଇଁ ଅଁଳା, ଆର କେତେ ପ୍ରକାର ନାଁ। କିନ୍ତୁ ଆର ଗୁଣଧର୍ମ ହେଲା ଥଣ୍ଡା, ଆର ପ୍ରକୃତି ହେଲା ଥଣ୍ଡା, ଇଏ ନେଚରରେ ମଧ୍ୟ ଥଣ୍ଡା, ଆଉ ଅଁଳାର ମଧ୍ୟ ଗୁଣଧର୍ମ ଥଣ୍ଡା। ଏ ଦୁଇଟା ଯାକୁ ହେଲେ ଆକୁ କ'ଣ, ଏ ଯେଉଁ ବିଲି ଅଁଳା ବିଷୟରେ ମୁଁ କହିଲି, ଆକୁ ମଧ୍ୟ କେଉଁଠୁ ଉପୁଡ଼ା ଉପୁଡ଼ି କରିକିରି ଗୋଟେ କେଜିଟେ ଆଣିବେ। ହେଲେ ବଡ଼ ଅଁଳା ଗଛର ପତ୍ର ଗୋଟେ କେଜି, ବିଲି ଅଁଳା ଛୋଟ ଗଛ, ଇଏ ତ ଗୁମୁଳ ଜାତ ଘାସ ପରିକା, ଆର ମଧ୍ୟ ଗୋଟେ କେଜିଟେ ନେଇକି ଆସିଲା ପରେ ଆକୁ ପରିଷ୍କାର ପାଣିରେ ଭଲ କରିକି ପ୍ରଥମରେ ଧୋଇଦେବେ। କାହିଁକି ନା ଏ ଗଛ ଉପରେ, ଏ ପତ୍ର ଉପରେ ଆଗରୁ ପୋକ, ଜୀବାଣୁ, ସର୍ପ, କେତେ ପ୍ରକାର ଝାଡ଼ା, ମୂତ୍ର, ବିଷାକ୍ତ ଜିନିଷ ଲାଗିକି ରହୁଛି। ପ୍ରଥମ କାମ ହେଲା ସେଇଥିରୁ କେଜିକୁ ଏଇଥିରୁ କେଜି ନେଇକିରି ଆସିଲେ।
ଆସିଲା ପରେ ତାକୁ ଆମେ ଭଲ ଭାବରେ ପରିଷ୍କାର ଜଳରେ ତାକୁ ଧୋଇଦେବେ। ଧୋଇକି ସେ ପାଣିକି ମଧ୍ୟ ନିଗାଡ଼ି ଦେବା। ନିଗାଡ଼ିଲା ପରେ ସେଇଥିରୁ କେଜିଏ, ସେଇଥିରୁ କେଜିଏ, 2 କେଜିରେ ଆମକୁ 6 ଲିଟର ପାଣି ଦେବାକୁ ପଡ଼ିବ। ହେଲେ ବାଡ଼ି ଅହଳା କେଜିଟେ, ବଡ଼ ଅହଳା ପତ୍ର କେଜିଟେ, 2 କେଜି ହେଲା। ତା ସହିତ ଆମକୁ 4 ଲିଟର ପାଣି ଦେବାକୁ ପଡ଼ିବ। ନାଇଁ, 6 ଲିଟର, 6 ଲିଟର ପାଣି ଦେବାକୁ ପଡ଼ିବ। ହେଲେ ଚେରମୂଳିକା 2 କେଜି ହେଲା, ଇଏ 6 ଲିଟର ହେଲା, ହେଲେ ସବୁ ଯାକ ମିଶେଇଲେ 8 କେଜି ହେଇଗଲା। ଏ 8 କେଜି ରହିଲା ପରିକା ଗୋଟେ ରସ ହଉ ନହେଲେ ହାଣ୍ଡି ହଉ, ତମକୁ ଯୋଗାଡ଼ କରିବାକୁ ପଡ଼ିବ। ଯୋଗାଡ଼ କଲା ପରେ ସେ ହାଣ୍ଡି ଭିତରେ, ରସର ହାଣ୍ଡି ହେଇଥିଲେ ମଧ୍ୟ ଚଳିବ, ପିତ୍ତଳର ହାଣ୍ଡି ହେଇଥିଲେ ମଧ୍ୟ ଚଳିବ, ମାଟିର ହାଣ୍ଡି ହେଇଥିଲେ ମଧ୍ୟ ଚଳିବ। ଯେଉଁଥିରେ ମଧ୍ୟ ଏଇଟା ରଖିବ, ଆମର କାଠର ଚୁଲି ହଉ ନହେଲେ ଗ୍ୟାସ୍ ହଉ ନହେଲେ ହିଟର ହଉ, ତା ଉପରେ ବସେଇକି ତମେ ଜାଳିବ। ପ୍ରଥମରେ ଟିକେ ଜୋରରେ ଜାଳିବ। ଜୋରରେ ଜାଳିଲେ ସେ ଜିନିଷ ଗୁଡ଼ା ସବୁ ଫୁଟିକିରି ଗରମ ହେଇଯିବ। ସେ ଯେତେବେଳେ ଗରମ ହେଇଯିବ, ପୁରା ପାଣି ଫୁଟିକିରି ଗରମ ହେଇଗଲା ପରେ ଆମର ଯେଉଁ ଜାଳଣୀଟାକୁ ଟିକେ କମେଇ ଦେବେ, ଧିମା ଆଞ୍ଚ କରିଦେବେ। ସିଏ ଦିକି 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 ହେଇକିରି ସିଏ ଜଳିବ। ପ୍ରାୟ ଏମିତି ଗୋଟେ 4-5 ଘଣ୍ଟା କାଳ ଜାଳନ୍ତୁ। ଜାଳିଲା ପରେ ସିଏ ଯେତେବେଳେ ଆଉ 2 ଲିଟର ରହିବ, ଶୁଖି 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 ଯେତେବେଳେ ଆଉ 2 ଲିଟର ରହିବ, ସେ 2 ଲିଟରକୁ ଛାଣିକିରି ଆପଣ ରଖନ୍ତୁ। ହେଲେ ଯେକୌଣସି ଗୋଟେ ରସରେ ରଖିଦିଅନ୍ତୁ। ରସରେ ରଖିଲା ପରେ ସିଏ ଯେତେବେଳେ ଥଣ୍ଡା ହେଇଯିବ, ତାକୁ ଆମର ଷ୍ଟୋର କରିବା ପାଇଁ ଯେକୌଣସି ଗୋଟେ ବୋତଲର ସାହାରା ନିଅନ୍ତୁ, ନହେଲେ ପ୍ଲାଷ୍ଟିକର ଡାବାର ସାହାରା ନିଅନ୍ତୁ, ଯେଉଁଥିରେ କି ପବନର ସମ୍ପର୍କ ନ ରହିବ। ସେ ଭିତରେ ରଖିଲେ, ତାକୁ ଠିପି ଭିଡ଼ିଦେଲେ ତା ଭିତରକୁ ପବନ ଆଉ ଯିବନି। ପବନ ଯଦି ନ ଯାଉଛି, ସେ ମେଡ଼ିସିନ ସହିତ ପବନ ହାୱାର ସମ୍ପର୍କ ଯଦି ନ ଲାଗୁଛି, ସିଏ କେବେ ହେଲେ ଗନ୍ଧିବନି, ସିଏ କେବେ ହେଲେ ନଷ୍ଟ ହେବନି। ତାହେଲେ ଭାଇମାନେ, ଆମର ଏଇ ଯେଉଁ କାଢ଼ାଟାକୁ ଆମେ ରାନ୍ଧିଲେ, ବନେଇଲେ ଚୁଲି ଉପରେ ବସେଇକି, ହେଲେ କ'ଣ କ'ଣ ମୁଁ କହିଲି? ବାଡ଼ି ଅହଳା ତାର ହେଉଛି କେଜିଟେ, ବଡ଼ ଅହଳାର ପତ୍ର ହେଉଛି କେଜିଟେ। ସେଇଥିରେ ଆମେ 6 ଲିଟର ପାଣି ଦେଲେ, ଗୋଟେ ରସ ଭିତରେ ସବୁ ଗୁଡ଼ାକୁ ରଖିଲେ, ଚୁଲି ଉପରେ ବସେଇଲେ। ପ୍ରଥମରେ ଜୋର ଜୋରରେ ଜାଳିଲେ, ସେ ଫୁଟିଗଲା। ତାପରେ ଆମେ ତାକୁ ଧୀରେ ଧୀରେ ଧିମା ଆଞ୍ଚରେ ବସେଇବା। ସିଏ ଧୀରେ ଧୀରେ ଜଳି ଜଳି ସିଏ ଯେତେବେଳେ ଆଉ 2 ଲିଟରକୁ ଆସିବ, ସେତେବେଳେ ଆମେ ଚୁଲି ଉପରୁ ଓହ୍ଲେଇକି ରଖିଦେଲେ। ସିଏ ଥଣ୍ଡା ହେଲା ପରେ ଆମେ ସେଇଥିରୁ ଆମର ଯେଉଁ ମେଡ଼ିସିନ ସାରାଂଶଟା ଅଛି, ଯେଉଁ 2 ଲିଟର ହେଇକି। ହଁ, ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହିନି। ଏଇଟା ଫୁଟେଇବା ସମୟରେ ଆପଣ ଚଟୁ ହଉ ନହେଲେ କୌଣସି ବାଡ଼ି ହଉ, ଟିକେ ମାନେ ଛେଚା ଛେଚି କରିବେ, ଟିକେ କୁଦା କୁଦି କରିବେ ଫୁଟିବା ସମୟରେ। କାହିଁକି ନା ଯେଉଁ ଚେରମୂଳିକାର ଔଷଧ ଗୁଡ଼ାକ ପାଣିକି ଓହ୍ଲେଇବା ପାଇଁ। ହେଲେ ଆମର ଏଇ କ୍ରମେ ଏଇ ହିସାବରେ ଆପଣ ଏ କ୍ୱାଥଟାକୁ ରାନ୍ଧିବେ। ରାନ୍ଧିଲା ପରେ ମେଡ଼ିସିନ ହେଇଗଲା, 2 ଲିଟର ବାହାର କରିଛନ୍ତି। ସେତିକକୁ ଥଣ୍ଡା ହେଲା ପରେ, ପୁରା ଥଣ୍ଡା ହେଲା ପରେ, ଟିକେ ମଧ୍ୟ ଯଦି ଗରମ ଥିବ, ତାହେଲେ ତାକୁ ଯଦି କୌଣସି ବୋତଲରେ ତୁମେ ଷ୍ଟୋର କରି ରଖିବ, ସିଏ ରହିବନି। ପୁରା ସମ୍ପୂର୍ଣ୍ଣ ଭାବରେ ସିଏ ଯେତେବେଳେ ଥଣ୍ଡା ହେଇଯିବ, ତାକୁ ଯେକୌଣସି ବୋତଲରେ ତାକୁ ଷ୍ଟୋର କରିଦେବେ। ହେଲେ ସେ ଯେଉଁ ମେଡ଼ିସିନଟାକୁ ଆପଣ ଷ୍ଟୋର କଲେ, ସେଇଥିରୁ ଗୋଟେ 150 ଗ୍ରାମ, 150 ଗ୍ରାମ ଏତେ ଖଣ୍ଡେ ଗରମ ପାଣିରେ ମିଶେଇବେ। 150 ଗ୍ରାମ, 150 ଗ୍ରାମ ଗରମ ପାଣି, 150 ଗ୍ରାମ ସେ ମେଡ଼ିସିନଟା, ତାକୁ ମିଶେଇଲେ ସକାଳୁ ଖାଲି ପେଟରେ ଥରେ କରିକି ପିଇଲେ। ଆଉ ଥରେ ପୁଣି ସନ୍ଧ୍ୟାବେଳକୁ ସେ ମେଡ଼ିସିନଟା ଯେଉଁ ରଖିଛନ୍ତି, ସେଇଥିରୁ 150 ଗ୍ରାମ, 150 ଗ୍ରାମ ପାଣି ମିଶେଇଲେ, ଦୁଇ ଜଣ ଯାକ ମିଶେଇକି ସନ୍ଧ୍ୟା ଖାଲି ପେଟରେ ଥରେ। ଏମିତି ଏଇ ପ୍ରକାର ସକାଳୁ ଥରେ, ସନ୍ଧ୍ୟାବେଳକୁ ଥରେ, ଦିନକୁ ଦୁଇଥର ସେବନ କରିବାକୁ ପଡ଼ିବ। ହେଲେ ଆମର ଯେଉଁ 2 ଲିଟର ଯେଉଁ ମେଡ଼ିସିନଟାକୁ ଆମେ ଷ୍ଟୋର କରି ରଖିଛନ୍ତି, ଗୋଟେ 2-4 ଦିନ ଦେଲା ପରେ ଯଦି ତୁମକୁ ଟିକେ ଆମ୍ବିଳିଆ, ଟିକେ ଖଟାଳିଆ, ଗନ୍ଧିଲା ଭଳିଆ ଯଦି ଲାଗିଲା, ସେ ଯେଉଁ ମେଡ଼ିସିନଟା ଆଗରୁ ଷ୍ଟୋର କରି ରଖିଛନ୍ତି ବୋତଲରେ, ତାକୁ ବାହାର କରି ଆଉ ଥରେ ରସରେ ଆଉ ଥରେ ଫୁଟେଇ ଦେବେ। ଆଉ ଥରେ ଯେକୌଣସି ଗୋଟେ ବାସନକୁ ଅଜାଡ଼ି ଦେବେ, ଆଉ ଥରେ ଗୋଟେ ଅଧଘଣ୍ଟାଟେ ଫୁଟେଇ ଦେଲେ ତା ଭିତରେ ଯେଉଁ ଆମ୍ବିଳିଆ ଗନ୍ଧ ଫନ୍ଧ ଯାହା ଥିବ, ସିଏ ମଧ୍ୟ ଉଡ଼େଇ ଦିଅ। ତାପରେ ପୁଣି ଆଉ ଥରେ ତାକୁ ଓହ୍ଲେଇକିରି ସେ ଥଣ୍ଡା ହେଇଗଲା ପରେ ଆମେ ଆଗରୁ ଯେଉଁ ବୋତଲରେ ରଖିଥିଲେ, ଆଉ ଥରେ ଆମେ ପୁଣି ତା ଭିତରେ ଷ୍ଟୋର କରିଦେବା। ସିଏ ଆଉ ଟୋଟାଲି ଆଉ ଖରାପ ହେବନି। ସେ ମେଡ଼ିସିନଟାକୁ 150 ml 150 ml ପାଣି ସହିତ ମିଶେଇକି ସକାଳୁ ଖାଲି ପେଟରେ ଥରେ, ସନ୍ଧ୍ୟାବେଳୁ ଖାଲି ପେଟରେ ଥରେ। ସେ ମେଡ଼ିସିନଟା ସରିଲା ପର୍ଯ୍ୟନ୍ତ ଏ ମେଡ଼ିସିନଟାକୁ ମୁଁ କହିବା ହିସାବରେ ଆପଣମାନେ ସେବନ କରନ୍ତୁ। ଦେଖିବେ, ଆପଣଙ୍କର ଯେତେ ପୁରୁଣା ଯେତେ ନୂଆ ଏ ଯେଉଁ ପରିସ୍ରା ଇନଫେକ୍ସନ, ଯେଉଁ ପରିସ୍ରା, ଯେଉଁ ମୂତ୍ର ଇନଫେକ୍ସନ, ଭାଇମାନଙ୍କର ଏ ଯେଉଁ ଆମର ରହୁଛି ମୂତ୍ରାଶୟ, ମୂତ୍ର ପୁଡ଼ା, ନହେଲେ ଆମର ଦୁଇଟା କିଡ଼ନୀ ରହୁଛି, ନହେଲେ ଆମର ଏ ଭିତରେ ଯେଉଁ ଅଙ୍ଗ ଗୁଡ଼ାକ, ଅର୍ଗାନ ଗୁଡ଼ାକ କୌଣସି କାରଣରୁ ଇନଫେକ୍ସନ୍ ହେଇଯାଇଥିବ, ନହେଲେ କୌଣସି ଭାଇର ଯଦି ପରିସ୍ରା ଇନଫେକ୍ସନ୍ ଥିବ ବା ସେମାନଙ୍କର ଧାତୁ ମେହ ପ୍ରମେହ ଇନଫେକ୍ସନ୍ ଥିବ, ବାରମ୍ବାର ଏ ଯେଉଁ ମୂତ୍ର ଜଳାପୋଡ଼ା, ବାରମ୍ବାର ଏ ଯେଉଁ ମୂତ୍ର ଦୋଷ, ମାନେ ମୂତ୍ର ଯେତେ ପ୍ରକାର ମୂତ୍ରର ଅସୁବିଧା ଥିବ, ଏ କ୍ୱାଥଟା ସରିବା ଭିତରେ ସେ ଭାଇ ସେ ମୂତ୍ର ସମସ୍ୟାରୁ ସାରା ଜୀବନ ପାଇଁ ମୁକ୍ତ ହେଇଯିବେ। ସେ ଯେଉଁ ଭାଇମାନେ, ମୁଁ ଭିଡ଼ିଓ ମାଧ୍ୟମରେ ଯାହା ଯେଉଁ କହିଛି ବାଡ଼ି ଅହଳା ଆଉ ବଡ଼ ଅହଳା ବିଷୟରେ, ଏଇଟା ମିଛ ନୁହଁ, ନିରାଟ ସତ୍ୟ। ଯଦି କୌଣସି ଭାଇ ଭଉଣୀ, ମା, ମାତା, ମାଉସୀମାନଙ୍କର ଯଦି ମୂତ୍ର ଇନଫେକ୍ସନ୍ ଥିବ, ସେମାନଙ୍କୁ ମୁଁ ଅନୁରୋଧ କରୁଛି, ମୁଁ କହିବା ହିସାବରେ ଏ ମେଡ଼ିସିନଟାକୁ ବନାନ୍ତୁ ଆଉ ମୁଁ କହିବା ହିସାବରେ ମଧ୍ୟ ପିଅନ୍ତୁ। ଦେଖିବେ, ଆପଣଙ୍କର ସାରା ଜୀବନ ପାଇଁ ଏ ରୋଗରୁ ଆପଣ ମୁକ୍ତ ହେବେ। ଆଉ ତା ସହିତ ଆଉ ଗୋଟେ ଜିନିଷ ମୁଁ କହିବି, ଯଦି ସାହି ପଡ଼ିଶା, ବନ୍ଧୁବାନ୍ଧବ, ତୁମର ଗାଁ ଚିହ୍ନା ପରିଚୟ, ନହେଲେ ଆମର ଦେଶର ଯଦି କୌଣସି ସେବା କରିବାକୁ ଚାହୁଁଛ, ତାହେଲେ ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋର ଏ ଭିଡ଼ିଓକୁ ଲୋକମାନଙ୍କର ଜାନକାରୀ ପାଇଁ ଆକୁ ସେୟାର ମଧ୍ୟ କରନ୍ତୁ, ଆକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତାହେଲେ ଭାଇମାନେ, ମୁଁ ଏଇଠି ରହୁଛି। ରହିବା ପୂର୍ବରୁ ଆଉ ଗୋଟିଏ ଥର ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଦୁନିଆର ସେବା ପାଇଁ ମୋର ଭିଡ଼ିଓକୁ ବାରମ୍ବାର ସେୟାର ମଧ୍ୟ କରନ୍ତୁ। ତାହେଲେ ମୁଁ ରହୁଛି। ଆଉ ଥରେ ସମସ୍ତଙ୍କୁ ମୁଁ ନମସ୍କାର କରୁଛି।